କହିଦେଇକି ଆସିଛୁ।
ହଉ ଠିକ ଅଛି, ଯାଅ, ଗୋଟେ ସାଇଡରେ ସମସ୍ତେ ଛିଡ଼ା ହେଇଯାଅ, ଯାଅ ଯାଅ। ଆରେ ଯାଅ କହିଲି ପରା। ଏ ଶକ୍ତି, ଚାଲ। ଶକ୍ତି, ଭାଇ ଯଦି ତୋ ପରି ହୁଏ ତାହେଲେ ଭାଇ ବଦଳରେ ଶତ୍ରୁ ଭଲ। ତୁ ମତେ ମାରିବାକୁ ଚାହୁଁଛୁ ନା? ହଁ, ମାରିବାକୁ ଚାହୁଁଛୁ ନା ମତେ? ଠିକ ଅଛି, ଆଜି ଏବେ ଆଉ ଏଇଠି ତୋର ମୋର ଲଢ଼େଇ ହବ, ଆଉ ଯିଏ ଜିତିବ ସେ ଆ ଭିତରୁ ବାହାରକୁ ଯାଇପାରିବ, ବୁଝିଲୁ? ମାରିବାକୁ ଚାହୁଁଛୁ ନା? ଠିକ ଅଛି, ମାର ମତେ, ମାର, ମାର ମତେ।
ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହଁ, ତମେ ଜମା ଡରନି କି? ମୁଁ ତମ ଉପରକୁ ହାତ ଉଠେଇବିନି, କାହିଁକିନା ରୁଦ୍ର ଝିଅମାନଙ୍କ ଉପରକୁ ହାତ ଉଠାଏନି, ବୁଝିଲ ତମେ? ଚାଲ ସେଠି ବସ, ପୁରା ବସ ସେଠି।
ରୁଦ୍ର, ରୁଦ୍ର ଛାଡ଼ ମତେ।
ବସ।
ନାଇଁ ରୁଦ୍ର, ଛାଡ଼ ମତେ କହିଲି।
ହାତ ଦେଖାଅ, ତମେ ଦେଖାଅ।
ରୁଦ୍ର, ତମେ ଇଏ କଣ କରୁଛ?
ତମ ହାତ ବାନ୍ଧୁଛି, ବୁଝିଲ? ତମେ ଯେମିତି କୁଆଡ଼େ ଖସିକି ଯାଇପାରିବନି, ବୁଝିଲ?
ରୁଦ୍ର।
ଚୁପଚାପ ବସ। ଏଇ, ଏମାନଙ୍କୁ ନେଇ ଚାଲ।
ଦେଖନ୍ତୁ, ଆଉ ଡରିବାର କିଛି କାରଣ ନାହିଁ, ସବୁ କିଛି ଅଣ୍ଡର କଣ୍ଟ୍ରୋଲ।
ତମେ ଭଲ ଅଛ ତ ଅବିନାଶ? ତମର ଚେତା କେମିତି ଚାଲିଗଲା?
ନାଇଁ, ଆକ୍ଚୁଆଲି ଦୌଡ଼ା ଦୌଡ଼ି ଭିତରେ ମୁଁ ଖସିଗଲି, ପଡ଼ିଗଲି, ମୋ ମୁଣ୍ଡ ମାଡ଼ ହେଇଗଲା। ଆଚ୍ଛା ସାର୍, ଜ୍ୟୋତି ଭଲ ଅଛନ୍ତି ତ?
What? Really? Thank God. Thank you. Thank you so much, officer. Okay, ମୁଁ ଏବେ ଫୋନ୍ ରଖୁଛି। ଦାମୋଦର ବାବୁ, ବହୁତ ବଡ଼ ଗୁଡ୍ ନ୍ୟୁଜ୍ ପାଇଲି। ଆରେ ସମସ୍ତେ ଏମିତି ଚାହିଁଛ କ'ଣ? ଶକ୍ତି ଆଉ ଇତିକୁ ପୋଲିସ ଆରେଷ୍ଟ କରିଛି। ରୁଦ୍ର ଆଉ ଜ୍ୟୋତି ସେଫ୍ ଅଛନ୍ତି। ଅବଶ୍ୟ ଏସବୁ ସମ୍ଭବ ହେଇପାରିଛି ରୁଦ୍ର ଯୋଗୁଁ। ପୋଲିସ ପହଞ୍ଚିବା ପୂର୍ବରୁ ରୁଦ୍ର ଜ୍ୟୋତିକୁ ସେଭ୍ କରିସାରିଥିଲା। ସେମାନେ ଏବେ ଏଠି ଆସି ପହଞ୍ଚୁଛନ୍ତି।
ରୁଦ୍ର ଭାଇ।
ଜ୍ୟୋତି,
ଜ୍ୟୋତି, ଆଖି ଖୋଲ, ଦେଖ ମୋ ଆଡ଼େ। ଜ୍ୟୋତି, ଏଇ ଜ୍ୟୋତି, ଜ୍ୟୋତି, ଆଖି ଖୋଲ।
ଜ୍ୟୋତି,
ରୁଦ୍ର, ମୋ ଜ୍ୟୋତିର କ'ଣ ହେଇଛି? ସିଏ ଏମିତି?
ସେ ଠିକ ଅଛି, ଖାଲି ଟିକେ ବେହୋସ ହେଇଯାଇଛି। ଜ୍ୟୋତି, ଜ୍ୟୋତି, ଆଖି ଖୋଲ। ଏଇ
ଜ୍ୟୋତି, ଜ୍ୟୋତି, ତୁ ଠିକ ଅଛୁ ତ ମା?
ଜ୍ୟୋତି, ଠିଆ, ଆରାମସେ, ଆରାମସେ ଠିଆ।
ତୁ ଠିକ ଅଛୁ ନା?
ଜ୍ୟୋତି, ତୋତେ ସକ୍ ଲାଗିଥିଲା, ତୋର ମନେ ଅଛି ନା?
ଜ୍ୟୋତି, ତମେ ଠିକ୍ ଅଛ?
ଅବିନାଶ, ତମର ଅମାନତ ମୁଁ ଭଲରେ ଆଣିକି ଏଇଠି ପହଞ୍ଚେଇ ଦେଇଛି। ମୁଁ ମୋ ସର୍ତ୍ତ ପୂରଣ କରିପାରିଲିନି, ହାରିଗଲି, ହାରିଗଲି। ଏବେଠୁ ଜ୍ୟୋତି ତମର। ଆଜି ମୁଁ ଜ୍ୟୋତିକୁ ବହୁତ ଭଲ ପାଏ। ଅବିନାଶ, ଜ୍ୟୋତିକୁ ବହୁତ ଭଲରେ ରଖିବ, ନହେଲେ ସମସ୍ତେ ଜାଣନ୍ତି ଏ ରୁଦ୍ର ଭଲ ଯଦି ବହୁତ ଭଲ, ଆଉ ଯଦି ଗୁଣ୍ଡା ସାଜିଯାଏ ତାହେଲେ ଏକ ନମ୍ବର ଗୁଣ୍ଡା। ମୁଁ ଯାଉଛି। ଏ ବାହାଘର ପାଇଁ ବହୁତ ବହୁତ ବଧେଇ।
ରୁଦ୍ର।
ବଧେଇ ଜଣେଇକି ପଳେଇବ, ବାହାଘର ଦେଖିବନି? ଆକ୍ଚୁଆଲି ମୁଁ ନା ତମକୁ ଇନଭିଟେସନ୍ କାର୍ଡ଼ଟା ଦେବାକୁ ଭୁଲି ଯାଇଥିଲି। ନିଅ।
ଏ ବାହାଘର ଦେଖିପାରିବି ସେତେ ବଡ଼ ସାହସ ମୋ ପାଖରେ।
ମୋ ମତରେ ଆଟଲିଷ୍ଟ ନିମନ୍ତ୍ରଣ ରଖିକିରି କାର୍ଡ଼ଟା ନେବାଟା ଉଚିତ। Thanks. ଆଚ୍ଛା ରୁଦ୍ର, ଏଟା କ'ଣ ଖୋଲିକି ଦେଖୁନ, ଦେଖ। ମୋ ପାଇଁ ନହେଲା ନାହିଁ, ତାଙ୍କ ପାଇଁ ଦେଖ।
ଜ୍ୟୋତି ସହିତ ଅଲଗା କାହା ନାଁକୁ ବି ମୁଁ ଦେଖିପାରିବିନି ଅଭିରାଜ।
ଆରେ ତମେ ତ ଏବେ ଲାଇନ୍ର ସବୁ ସତକୁ ଦେଖିବାକୁ ସାହସ କରିଛ, ତାହେଲେ ଆଗକୁ କ'ଣ ପାଇଁ ତମେ ସତକୁ ସାହସ କରିବନି? ଗୋଟେ କଥାରେ ଅଛି ଜାଣିଛ, ବାବୁ ମଶାଇ, ଜିନ୍ଦଗି ବଡ଼ି ହୋନି ଚାହିଏ, ଛୋଟି ନାହିଁ।
ହଁ, ତମେ ଠିକ୍ କହୁଛ। ଏ ରୁଦ୍ର ଗୋଟେ ମାସ ଗ୍ୟାରେଜରେ କାମ କଲା ପରେ ସବୁ ଜିନିଷ ବୁଝି ସାରିଛି, ସବୁ କିଛି।
ପ୍ଲିଜ୍ ଦେଖ ଟିକେ। କ'ଣ ଲେଖା ହେଇଛି? ରୁଦ୍ର ୱେଡ୍ ଜ୍ୟୋତି, ଏଇଆ ଲେଖା ହେଇଛି ନା? ଏ କାର୍ଡ଼ରେ ଜ୍ୟୋତିଙ୍କର ମୋ ନାଁ କେବେ ବି ଲେଖା ହେଇନଥିଲା, ନା ଆମ ବାହାଘର କେବେ ହବ ତା ବି ଫାଇନାଲ ନଥିଲା। ଆଉ ଯାହା ବି ଘଟିଥିଲା ନା, ସବୁ ନାଟକ ଥିଲା।
ଆଉ ଏ ପ୍ଲାନ୍ ଥିଲା ମୋର।
ଡ୍ୟାଡ୍, ତମେ ଏସବୁ କ'ଣ ପାଇଁ?
ଖାଲି ମୁଁ ନୁହଁ, ଏ ପ୍ଲାନ୍ରେ ଆମେ ସମସ୍ତେ ମିଶିଥିଲୁ, ଏମିତିକି ଦାମୋଦର ବାବୁ ବି। ଦେଖ ରୁଦ୍ର, ତୋର କିଛି କଥା ଜାଣିବା ନିହାତି ଦରକାର ଥିଲା। ଭଲ ପାଇବା ଆଉ ସମ୍ପର୍କର ମୂଲ୍ୟ କ'ଣ, ସ୍ତ୍ରୀ ପ୍ରତି ସ୍ୱାମୀର ଦାୟିତ୍ୱ କ'ଣ, ଗୋଟେ ପୁରୁଷ ନିଜ ଗୋଡ଼ରେ କ'ଣ ପାଇଁ ଛିଡ଼ା ହେବା ଦରକାର, ପୁରୁଷର ସ୍ୱାଭିମାନ କ'ଣ, ଆତ୍ମସମ୍ମାନ କ'ଣ, ଏସବୁ ବୁଝି ନ ପାରିଲେ ବ୍ୟକ୍ତିତ୍ୱର ଶୁଦ୍ଧିକରଣ କେବେ ହେଇପାରେ ନା।
ରୁଦ୍ର, ଜଣେ ବାପା ଚାହେଁ ତା ଝିଅର ସ୍ୱାମୀ ଜଣେ ଯୋଗ୍ୟ ମଣିଷ ହେଇଥାଉ, ବେଶୀ ରୋଜଗାର ନ କରୁ, କିନ୍ତୁ ପରିଶ୍ରମୀ ହେଇଥାଉ, ସ୍ତ୍ରୀ ପ୍ରତି ତାର ଦାୟିତ୍ୱ କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରୁ, ସ୍ତ୍ରୀକି ସମ୍ମାନ ଦଉ।
ଆଉ ମୁଁ ଭାବୁଛି ଏସବୁ ତୁ ଏବେ ନିଶ୍ଚୟ ବୁଝିପାରୁଛୁ। ଖାଲି ତୋ ନାଁ ବାହାଘର କାର୍ଡ଼ରେ ଲେଖା ହେଇନି, ତୁ ନ ଜାଣିପାରିଲେ ବି ସବୁ ବିଧି ତୁ ହିଁ କରିଛୁ। ହଳଦୀ ଦିନ ଲାଇଟ୍ ଚାଲିଯିବା ଆଉ ତୋ ଗାଲରେ ହଳଦୀ ଲାଗିବା, ମେହେନ୍ଦି ଦିନ ଜ୍ୟୋତି ହାତରେ ତୋ ନାଁର ମେହେନ୍ଦି ଲାଗିଯିବା, ଆଉ ଏନଗେଜମେଣ୍ଟ ଦିନ ଜ୍ୟୋତି ଅବିନାଶର ମୁଦି ନ ପିନ୍ଧିବା, ଏସବୁ ଅବିନାଶ ଆଉ ମୋର ପ୍ଲାନ୍ ଥିଲା।
ସରି ଡ୍ୟାଡ୍, ମୁଁ ତମ ମନରେ ଆଉ ଅନ୍ୟମାନଙ୍କ ମନରେ ବହୁତ କଷ୍ଟ ଦେଇଛି। ଆଉ ଏସବୁ ବୁଝିବା ମୋ ପାଇଁ ଜରୁରୀ ଥିଲା।
ତମେ କେମିତି ଭାବିପାରିଲ ରୁଦ୍ର, ମୁଁ ତମକୁ ଛାଡ଼ି ଅନ୍ୟ କାହାର ହେଇଯିବି ବୋଲି? କେବେ ବି ନୁହଁ ରୁଦ୍ର, ଏ ଜ୍ୟୋତି କେବଳ ରୁଦ୍ର।
ନନା, ଶୁଭ ବେଳ ଗଡ଼ି ଯାଉଛି ନନା, ଆରମ୍ଭ କରନ୍ତୁ।
ପୂଜା, ପୂଜା, ଆରେ ରୁଦ୍ର ଜ୍ୟୋତି ଆସି ପହଞ୍ଚିଯିବେ। ବନ୍ଦାପନା ଥାଳିଟା ରେଡି ହେଲା ନା ନାହିଁ? ପୂଜା, ପୂଜା,
ସବୁ ରେଡି ଅଛି ଡାଡ୍।
ପୂଜା, ଏମାନେ ପୁଣି ଥରେ ଏ ଘରକୁ କାହିଁକି ଆସିଛନ୍ତି? ଆଜି ଏ ଘର ପାଇଁ ଗୋଟେ ଶୁଭ ଦିନ। ରୁଦ୍ର ଜ୍ୟୋତିକୁ ନେଇକି ଘରକୁ ଆସୁଛି। ମୋ ଘରର କୂଳବଧୂ ଘରକୁ ଆସୁଛି। ମୋ ଘରର ଲକ୍ଷ୍ମୀ ଏ ଘରକୁ ଆସୁଛି। ଆଉ ଆଜି ଭଳିଆ ଦିନରେ ମୁଁ ଏ ଘରେ କୌଣସି ଅଶାନ୍ତି ଚାହେଁନି। ଏମାନଙ୍କୁ କହିଦେ ଏ ଘର ଛାଡ଼ି ତୁରନ୍ତ ଚାଲିଯିବେ।
ଡାଡ୍, ଡାଡ୍, ସବୁ ପାପର ପନିଶମେଣ୍ଟ ଥାଏ, କିନ୍ତୁ ମୁଁ ମୋ ପାପର ପନିଶମେଣ୍ଟ ପାଇସାରିଛି ଡାଡ୍। ଶକ୍ତି ଜେଲ୍ ଚାଲିଗଲେ, ଆଉ ତାପରେ ମୁଁ ମୋ ମ୍ୟାରେଡ୍ ଲାଇଫକୁ ନିଜ ହାତରେ ନିଆଁ ଲଗେଇଦେଲି। ଜୀବନ ସାରା କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। Please dad.
Om, ଖାଲି ପ୍ରୀତି ଆଉ ଶକ୍ତି ନୁହଁ, ଦୋଷ ମୁଁ ବି କରିଛି, ଦଣ୍ଡ ମତେ ବି ମିଳିବା ଦରକାର। ତୋ ବଡ଼ ଭଉଣୀ ହେଇକି ମୁଁ ତୋ ସୁଖ ଦେଖିପାରିଲିନି। ତୋ ପାଇଁ ମୁଁ ଯୋଉ ଗାତ ଖୋଳିଥିଲି, ସେ ଗାତରେ ମୁଁ ନିଜେ ପଡ଼ି ସାରିଛି। ପିଇସି ତ ମା ସମାନ, ତଥାପି ମୁଁ ଶକ୍ତିକୁ ଅବାଟରେ ଠେଲି ଦେଇଛି। ହରି ଓମ୍ ଶିବ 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 ଶିବ। ସ୍ୱୟଂ ଶିବ ବି ମତେ କ୍ଷମା କରିବେନି।
ଆଉ ମୁଁ ତୋ ପାଇଁ ଶକ୍ତିକୁ ସବୁଦିନ ପାଇଁ ହରେଇଦେଲି ଅପା। ଶିବାନୀ ଆଉ ମୁଁ ଛାତିରେ ପଥର ରଖିକି ତାକୁ ଜେଲକୁ ପଠେଇଦେଲୁ। ମୁଁ ତତେ କେବେ ବି କ୍ଷମା କରିପାରିବିନି ଅପା, କେବେ ନୁହେଁ।
ଡାଡ୍, ତମେ କହିଲ ନା ଆଜି ବହୁତ ଶୁଭ ଦିନ ବୋଲି, ତ ଆଜି ଭଳି ଦିନରେ ରାଗ ରୁଷା ଭୁଲି ସେମାନଙ୍କୁ କ୍ଷମା କରିଦିଅ। ତମେ ହିଁ ତ କହିଥାଅ କ୍ଷମା ଦେବା ଲୋକ ହିଁ ବଡ଼। ଦେଖ ନା ଡାଡ୍, ଆଜି କେତେ ଖୁସିର ଦିନ। ସବୁ ଅଶାନ୍ତି, ସବୁ ଝଡ଼ ଆଜି ଯେମିତି ଥମି ଯାଇଛି। ଏ ଘର ପୁଣି ଥରେ ଏକାଠି ହେଇଛି। ପିଇସି ମା ଭାଉଜ ନ ରହିଲେ ଏ ଘର ଏକାଠି କେମିତି ହେଇପାରିବ?
ଡାଡ୍, ମୁଁ ଏ ଘରେ ଗୋଟେ କୋଣରେ ପଡ଼ି ରହିବି। ଶକ୍ତି ଫେରିବା ଯାଏ ମୁଁ ଏଇଠି ହିଁ ରହିବି।
ହଁ, ମୁଁ ବି ଏ ଘରର କୌଣସି ଗୋଟେ କୋଣରେ ପଡ଼ିକି ରହିଥିବି। ତୁ କ'ଣ ତୋ ଅପାକୁ କ୍ଷମା କରିବୁନି?
ଅପା,
ଓ, କେତେବେଳେ ରୁଦ୍ର ଆଉ ଜ୍ୟୋତି ଆସିବେ? ମୁଁ ସେମାନଙ୍କର ଅପରାଧୀ, ମୁଁ ସେମାନଙ୍କୁ କ୍ଷମା ମାଗିବି। ହଁ, କେତେବେଳେ ଆସିବେ ସେମାନେ?
ଆସିଗଲେ ଆସିଗଲେ, ଆମ ବରକନ୍ୟା ଆସିଗଲେ। ଆପଣମାନେ ଏମିତି ଛିଡ଼ା କ'ଣ ପାଇଁ ହେଇଛନ୍ତି? ଚାଲନ୍ତୁ, ଆମ ବରକନ୍ୟାକୁ ଭିତରକୁ ତ ଆଣନ୍ତୁ। ସେମାନେ କ'ଣ ଏମିତି ବାହାରେ ଛିଡ଼ା ହେଇଥିବେ ନା କ'ଣ? ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ।
ବନ୍ଦାପନା କରିବା ଗୋଟେ ବୋହୂର ଅଧିକାର। ଏଇ ଅଧିକାର କେବଳ ତମର ଭାଉଜ। ନିଅ।
ଜ୍ୟୋତି ଦିଦି, ରୁଦ୍ର ଭାଇ, ତମେ ଦି ଜଣ ଏଠି ଠିଆ କଣ ପାଇଁ ହେଲ? ଚାଲ ଚାଲ, ଭିତରକୁ ଚାଲ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ
ରୁଦ୍ର ଭାଇ, ଜ୍ୟୋତି ଦିଦି, କଣ ଚାଲିଛି? ଦି ଜଣ କଣ ଏମିତି ଆଖିକୁ ଠରାଠରି ହଉଛ?
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ।
ଓହୋ!
ଆଜି ଏ ଦୁନିଆ ଜାଣିସାରିଛି ରୁଦ୍ର, ତମ ପାଇଁ ମୁଁ ଆଉ ମୋ ପାଇଁ ତମେ।
ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ।
ତୋ